ସୁପ୍ରଭାତ ପିଲାମାନେ, ତୁମେମାନେ ଜାଣିଛ କି ଆମର ଭାରତବର୍ଷରେ ବୁଦ୍ଧ ନାମକ ଜଣେ ମହାତ୍ମା ଥିଲେ? ବାଲ୍ୟକାଳରେ ତାଙ୍କର ନାମ ସିଦ୍ଧାର୍ଥ ଥିଲା। ସେ ବାଲ୍ୟ ସମୟରେ ଦିନେ ତାଙ୍କ ଭାଇ ଦେବଦତ୍ତଙ୍କ ସାଙ୍ଗରେ ବଗିଚାରେ ବସିଥିଲେ। ଏପରି ସମୟରେ ପଞ୍ଝାଏ ହଂସ ଆସି ଆକାଶରେ ଉଡ଼ି ଯାଉଥିଲେ। ତାପରେ କ'ଣ ହେଲା, ତାହେଲେ ଗପଟିକୁ ଶୁଣିଲା ପରେ ଜଣାପଡ଼ିବ। ତାହେଲେ ମୁଁ ଯେଉଁ ଗପଟି କହିବାକୁ ଯାଉଛି, ଗପଟିର ନାଁ ହେଲା ବୁଦ୍ଧ ଆଉ ହଂସ। ତାହେଲେ ଚାଲ ଶୁଣିମା। ଦେବଦତ୍ତ ସେଥିମଧ୍ୟରୁ ଗୋଟିଏ ହଂସକୁ ଲକ୍ଷ୍ୟ କରି ଶର ମାରିଲେ। ଶର ମାରିବାରୁ ଗୋଟିଏ ହଂସ ଆଘାତ ହୋଇ ଭୂଇଁ ଉପରେ ପଡ଼ିଗଲା। ସିଦ୍ଧାର୍ଥ ସେହି ଅର୍ଦ୍ଧମୃତ ହଂସର କଷ୍ଟ ଦେଖି ନପାରି କାନ୍ଦି ପକାଇଲେ ଓ ତାକୁ ଭୂଇଁରୁ ଉଠାଇ ତା ଦେହରୁ ଧୀରେ ଧୀରେ ଶରଟିକୁ ବାହାର କଲେ। ପରେ ତା ଘାରେ ଔଷଧ ଲଗାଇ ତାକୁ ଆପଣା କୋଳରେ ଥୋଇ ଆଉଁସି ଦେବାକୁ ଲାଗିଲେ। କିଛି ସମୟ ପରେ ଦେବଦତ୍ତ ସେଠାକୁ ଆସି କହିଲେ, ମୁଁ ଏ ହଂସକୁ ଶର ବିନ୍ଧିଛି, ତେଣୁକରି ସେଇ ହଂସଟି ମୋର, ମୋତେ ଦିଅ। ସିଦ୍ଧାର୍ଥ ତାପରେ କହିଲେ, ତୁମ୍ଭେ ଏତେ ନିଷ୍ଠୁର ଯେ ଏ ନିର୍ଦ୍ଦୋଷ ଜୀବଟିକୁ ଆକାଶରେ ଆଘାତ କଲ। ମୁଁ ତୁମ୍ଭକୁ ଏ ହଂସ କେବେ ବି ଦେବି ନାହିଁ। ଦୁହିଁଙ୍କ ମଧ୍ୟରେ ବିବାଦ ହେଲା। ଦୁହେଁ ଯାକ ଜଣେ ସାଧୁ ପୁରୁଷଙ୍କ ନିକଟକୁ ଯାଇ ତାଙ୍କୁ ସବୁ କଥା କହି ପଚାରିଲେ, ଏ ହଂସଟି କିଏ ପାଇବାର ଯୋଗ୍ୟ? ଆପଣ ନ୍ୟାୟ ବିଚାର କରନ୍ତୁ ଓ କୁହନ୍ତୁ। ସାଧୁ ତାପରେ କହିଲେ, ମାରିବା ଲୋକର କିଛି ଅଧିକାର ନାହିଁ, ଯେ ବଞ୍ଚାଇଅଛି ତାହାର ଅଧିକାର। ସାଧୁ ଏପରି କହିବାରୁ ସିଦ୍ଧାର୍ଥ ହଂସଟିକୁ ରଖିଲେ ଏବଂ ତାହାର ଘା ଶୁଖିଗଲା ପରେ ତାକୁ ଉଡ଼ାଇ ଦେଲେ। ହଂସଟି ମନ ଖୁସିରେ ଉଡ଼ି ପଳାଇଲା। ଏଇ ସିଦ୍ଧାର୍ଥ ଜଣେ ରାଜାଙ୍କର ଏକମାତ୍ର ପୁତ୍ର ଥିଲେ ହେଁ ସେ ବୃଥା କ୍ରୀଡ଼ା ଓ ଆମୋଦରେ ମନ ନ ଦେଇ ବିଦ୍ୟା ଶିକ୍ଷା, ଅସ୍ତ୍ର ଶିକ୍ଷା ଓ ଧର୍ମ ଶିକ୍ଷାରେ ମନ ଦେଇଥିଲେ ଏବଂ ଯୌବନ ସମୟରେ ବା ଯୁବାବସ୍ଥାରେ ସଂସାରର ସବୁ ସୁଖ ସୁବିଧାକୁ ତ୍ୟାଗ କରି ଧର୍ମ ଚିନ୍ତା କଲେ। ପରେ ସେ ନାନା ସ୍ଥାନରେ ବୁଲି କାହାରିକୁ ହିଂସା ନ କର, ମନକୁ ଶୁଦ୍ଧ ରଖ, ଜୀବ ପ୍ରତି ଦୟା କର, ଏହି ଉପଦେଶମାନ ଦେଇଥିଲେ। ଏବେ ଜାଣିଛ, କୋଟି କୋଟି ଲୋକ ତାଙ୍କୁ ବୁଦ୍ଧଦେବ ବୋଲି ଭକ୍ତି କରୁଛନ୍ତି। ଧନ୍ୟ ତାଙ୍କର ଦୟା ଆଉ ଧନ୍ୟ ତାଙ୍କର ଜୀବନ। ଆଶା କରୁଛି ତୁମେମାନେ ମଧ୍ୟ ହିଂସା କରିବ ନାହିଁ, ମନକୁ ଶୁଦ୍ଧ ରଖି ଜୀବମାନଙ୍କ ପ୍ରତି ଦୟା ଦେଖାଇବ। ଧନ୍ୟବାଦ।